ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୁଁ ଜାନକୀ ନନ୍ଦନ ମା ଦୁର୍ଗା ଦୁର୍ଗତି ନାଶିନୀଙ୍କର ଆଗମନରେ ବା ଦୁର୍ଗା ପୂଜା ପାଇଁ, ଦଶହରା ପାଇଁ ଅନେକ ଅନେକ ଶୁଭକାମନା ଜ୍ଞାପନ କରୁଛି। ଏବଂ ବିଶେଷ ଏହି ସମୟରେ ଯଦି ଆପଣ କୌଣସି ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଚାହାନ୍ତି ବା ଯେମିତି ଭଗବାନ ରଘୁନାଥ ଦଶାନନ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଭଗବତୀଙ୍କୁ ଆବାହନ କରିଥିଲେ, ଯଦି ଆପଣ ଶତ୍ରୁ ବିଜୟ ହେବା ପାଇଁ ଚାହାନ୍ତି, ଶତ୍ରୁ ଉପରେ ବିଜୟ ପାଇବା ପାଇଁ ଚାହାନ୍ତି, ଏହି ସମୟରେ ଆପଣ ମା ଦୁର୍ଗାଙ୍କର ସେବା କରନ୍ତୁ, ମା ଦୁର୍ଗାଙ୍କର ପାଇଁ ସମର୍ପିତ ହୁଅନ୍ତୁ। ଷୋଳ ପୂଜା ଠାରୁ ହୁଅନ୍ତୁ ବା ନବରାତ୍ରରେ ହୁଅନ୍ତୁ। ଏବଂ ମା ଦୁର୍ଗେ ଦୁର୍ଗତିନାଶିନୀଙ୍କର ମନ୍ତ୍ର ଯଦି ଆପଣ ଷୋଳ ପୂଜା ଠାରୁ ବି ପ୍ରତ୍ୟେକ ଦିନ ଓଁ ଦୁଂ ଦୁର୍ଗାଇ ନମଃ ମନ୍ତ୍ରକୁ ରୁଦ୍ରାକ୍ଷ ମାଳାରେ 108 ଥର ଜପ କରନ୍ତି, ନିଶ୍ଚିତ ଭାବେ ଆପଣ ଆପଣଙ୍କ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିପାରିବେ। ଆଉ ଏ ସମୟକୁ ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ ମା ଦୁର୍ଗାଙ୍କ ପାଇଁ ସମର୍ପିତ ହେବେ, ଷୋଳ ପୂଜା ନବାନ୍ନ ଭିତରେ ଆପଣ ଶ୍ରୀଫଳକୁ ପ୍ରସାଦ ଭାବେ ପାଇବେ ନାହିଁ ବା ନଡ଼ିଆକୁ ପ୍ରସାଦ ପାଇବେ ନାହିଁ। ଆଉ ଦୁର୍ଗାଷ୍ଟମୀ ଦିନ ତ ବିଶେଷ ଭାବେ କେବେ ଦୁର୍ଗାଷ୍ଟମୀ ଦିନ ଶ୍ରୀଫଳକୁ ପ୍ରସାଦ ପାଇବେ ନାହିଁ। ଯଦି ଆପଣ ନଡ଼ିଆକୁ ବା ଶ୍ରୀଫଳକୁ ପ୍ରସାଦ ରୂପରେ ପାଆନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଆପଣଙ୍କର ତପସ୍ୟା ନଷ୍ଟ ହେଇଯିବ। ତ ଏ ଥିଲା ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କ ପାଇଁ ବିଶେଷ ଭାବରେ ସମର୍ପିତ ହେବାର ପଥ। ପ୍ରଭୁ ଜଗନ୍ନାଥ ଆପଣଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।